ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଚେଳିତୋଳ ବାଲିଯାତ୍ରାର ଷଷ୍ଠତମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଳ ଗୋପିଆକୁଦ ବାଲିଯାତ୍ରା ମହୋତ୍ସବର ଷଷ୍ଠ ସନ୍ଧ୍ୟାରେ ନାଚ ଗୀତ ସହିତ ମ୍ୟୁଜିକ୍ ଡ୍ୟାନ୍ସ ଗ୍ରୁପ୍ ଦର୍ଶକମାନଙ୍କ ମନ ମୋହିଥିଲା। ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ସାଜିଥିଲା ସୁନ୍ଦର ସାଜସଜ୍ଜା, ମୀନା ବଜାର, ରାମଦୋଳି, ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଇବା ଜିନିଷଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଷ୍ଟଲ୍ ବାଲିଯାତ୍ରାକୁ ଆକର୍ଷଣୀୟ କରିଥିବା ଦେଖିବାକୁ ମିଳିଥିଲା। 12,000ରୁ ଅଧିକ ଦର୍ଶକ ବାଲିଯାତ୍ରାର ମଜା ନେଇଥିଲେ।
ଏବଂ ସୁଦକ୍ଷ ପ୍ରଫେସର ଡକ୍ଟର ପ୍ରଭାତ ରଞ୍ଜନ ପାଣି ମହୋଦୟ, ଯିଏକି କୁଡଲ କଲେଜର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଅଛନ୍ତି। ତାହେଲେ ସେ ଏକ୍ସାଇଟେଡ୍ ହେଇତ ମୋତେ କହିଥିଲେ ଯେ ଏସବୁ କାମ କରିବା ନିହାତି ଦରକାର ଏବଂ ଏ କାମ ସୋସାଇଟି ପାଇଁ ଆବଶ୍ୟକତା ରହିଛି।
ଏଠାରେ ଉପସ୍ଥିତ ସମସ୍ତ ତିର୍ତ୍ତୋଲବାସୀ, ମୋ ସାମ୍ବାଦିକ ବନ୍ଧୁ, ଏ ଚେଳିତୋଳ ବାଲିଯାତ୍ରା ମହୋତ୍ସବରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ଆପଣଙ୍କ ନିକଟରେ ଆଭାରୀ।
वो टीका काजल का फुलोरी रातों में, वो नरमी हाथों में, वो चाहत आंखों में, वो चिंता बातों में, बिगड़ना ऊपर से, मोहब्बत अंदर से, करे वो देवी माँ यही हरकत में पूछे मेरी माँ कि घर कब आओगे, कि घर कब आओगे।
ଯେଉଁପରି ଭାବରେ ସେ ଉତ୍ସାହର ସହିତ ଲୋକ ବାଲିଯାତ୍ରା ନିଜକୁ ସାମିଲ କରିବା ପାଇଁ କରୁଛନ୍ତି।
Puneet Patnaik and Archana Padhi. उन्हें जोरदार ताली स्वागत କରିବା ଏବଂ ଚାଲନ୍ତୁ ମିସ୍ ଶୁଭ୍ରାଙ୍ଗିନୀ ମଲ୍ଲିକଙ୍କ ପରଫର୍ମାନ୍ସକୁ ଏନ୍ଜୟ କରିବା।
ଲୋକମାନେ ତାକୁ ଉପଭୋଗ କରୁଛନ୍ତି।
ଧନ୍ୟବାଦ।
ଲୋକମାନେ ମଧ୍ୟ ତାକୁ ଉତ୍ସାହିତ କରୁଛନ୍ତି। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ତାଙ୍କର ପ୍ରତିଭା ଦେଖାଇବା ପାଇଁ।
I'm Suresh Aji, ArcelorMittal Nippon Steel India Limited, Executive Director, Odisha Operations. So today I'm here for Bali Jatra. I thank everyone for inviting me here. I wish everyone a happy Bali Jatra. Let people enjoy here. And they have organized well, and the entire program was going on well. And people are waiting for the special program now. I wish them all the best. Thank you.
Jagatsinghpur ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।